ଦୁଇ ଯୁବକଙ୍କ ମଧ୍ୟରେ ଝଗଡ଼ା, ଛୁରା ମାଡ଼ରେ ଜଣେ ମୃତ, ତିନି ଗୁରୁତର। ତେବେ ଖଡ଼ିଆଳ ବିଜ୍ଞାପିତ ପରିଷଦର ପୁଟୁରପଡ଼ାଠାରେ ରାତିରେ ଦୁଇ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ବଚସା ବଢ଼ି ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତରଙ୍କୁ ରାୟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଡ଼ିଆଳ ସାହୁପଡ଼ାର ସାଗର ସାହୁ ଓ ନିରାକାର ସାହୁ ରାତିରେ ପୁଟୁପଡ଼ାକୁ ଯାଉଥିବା ବେଳେ ସେଠାରେ ସାଗର ସାହୁ ଓ ସୁରେନ୍ଦ୍ର ଶବରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ପ୍ରଭାକର ଶବର ଛଡ଼ାଇବାକୁ ଆସି ସାଗର ସାହୁଙ୍କ ଛୁରା ମାଡ଼ରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ ଝଗଡ଼ାକୁ ନେଇ ସାଗର ସାହୁ, ନିରାକାର ସାହୁ ଓ ଦେବେନ୍ଦ୍ର ଶବର ଗୁରୁତର ହୋଇ ରାୟପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆସିକରି ବସିଥିଲେ।
କେନ୍ ମାନେ?
ସେ ସାହୁପଡ଼ାର ପିଲାମାନେ ବି, ସାଗର ମାନେ ବସିଥିଲେ। ଆର୍ ବାଟୁ ବସିକରି ଫେରିବାର ଝାଡ଼ା ଗଲେ। ଝାଡ଼ା ଯାଇକରି ଆଇଲେ, ଫେର୍ ମୋର୍ ଭାଇକେ ବସେଇ ନେଲେ। ମୋର୍ ଭାଇକେ ବସେଇ ନେଲେ। ମୋର୍ ଭାଇ ତ ତାଙ୍କର ସଙ୍ଗେ କିଛି ମାଡ଼ ନେଇ, ଝଗଡ଼ା ନେଇ, କିଛି ନେଇ। ସେ ମୋର୍ ଭାଇକେ ସହଜେ ସହଜେ କେ ଛୁରୀ ଭୁସି ଦେଇଛନ୍, ଆର୍ ସେ ଝଗଡ଼ା କରୁ ମାନଙ୍କର ସଙ୍ଗେ ଦୁଇ ଜଣକେ ଛୁରୀ ଭୁସି ଦେଇଛନ୍।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।